କେବିସି ଜୁନିୟର 13 ବର୍ଷ ବୟସ୍କ ମୟଙ୍କ ଏହି 15ଟି ପ୍ରଶ୍ନର ଉତ୍ତର ଦେଇ 1 କୋଟି ଟଙ୍କା ଜିତିଥିଲେ। ହରିୟାଣାର ମହେନ୍ଦ୍ରଗଡ଼ର ବାସିନ୍ଦା ମୟଙ୍କ କେବିସି ଜୁନିୟରରେ ଏକ କୋଟିପତି ହୋଇପାରିଛନ୍ତି। ସେ କୌନ ବନେଗା କରୋଡ଼ପତିରେ 1 କୋଟି ଜିତିବାରେ ସେ ସର୍ବକନିଷ୍ଠ ଅଂଶଗ୍ରହଣକାରୀ। ମୟଙ୍କଙ୍କ ବୟସ 13 ବର୍ଷ। ସେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରନ୍ତି। ଆପଣ ନିଶ୍ଚିତ ଭାବରେ ଏହି ଖବର ପଢ଼ିଥିବେ। ହରିୟାଣା ସିଏମ୍ ମନୋହର ଲାଲ ମଧ୍ୟ ଫୋନରେ କଥାବାର୍ତ୍ତା କରି ମୟଙ୍କ ଏବଂ ତାଙ୍କ ପରିବାରକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ମଧ୍ୟ ଜଣାଶୁଣା, କିନ୍ତୁ ଆପଣ ନିଶ୍ଚିତ ଭାବରେ ଭୁଲି ଯାଇଛନ୍ତି। ଶୋର ହୋଷ୍ଟ ଅମିତାଭ ବଚ୍ଚନ ମୟଙ୍କଙ୍କୁ କେଉଁ ସବୁ ପ୍ରଶ୍ନ ପଚାରିଥିଲେ, ଆସନ୍ତୁ ସମସ୍ତ 16ଟି ପ୍ରଶ୍ନ ସହ ଉତ୍ତର ଜାଣିବା। ମୟଙ୍କ 16 ନମ୍ବର ପ୍ରଶ୍ନର ଉତ୍ତର ଦେଲେ କି ନାହିଁ, ଭିଡ଼ିଓ ଶେଷରେ ମୁଁ କହିବି। ପ୍ରଥମ ପ୍ରଶ୍ନ, ଯାହାର ମୂଲ୍ୟ ଥିଲା 1000 ଟଙ୍କା। ପ୍ରଶ୍ନଟି ଥିଲା, ଏହି ପଦ ଗୁଡ଼ିକ ମଧ୍ୟରୁ କେଉଁଟିରେ ଆପଣ ବ୍ୟାକ୍ ଷ୍ଟ୍ରୋକ୍, ଫ୍ରି ଷ୍ଟାଇଲ୍ ଏବଂ ପ୍ରଜାପତି ପ୍ରଦର୍ଶନ କରିପାରିବେ? ମୟଙ୍କ ଦେଇଥିବା ଉତ୍ତରଟି ହେଲା ପହଁରିବା। ଦ୍ୱିତୀୟ ପ୍ରଶ୍ନ, ଯାହାର ମୂଲ୍ୟ 2000 ଟଙ୍କା। ପ୍ରଶ୍ନଟି ଥିଲା, କଣ୍ଟା, ଚାମଚ ଏବଂ ଛୁରୀକୁ ସାମୂହିକ ଭାବରେ କ'ଣ କୁହାଯାଏ? ଏହି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲେ କଟଲରୀ। ତୃତୀୟ ପ୍ରଶ୍ନ, ଯାହାର ମୂଲ୍ୟ 3000 ଟଙ୍କା। ପ୍ରଶ୍ନଟି ହେଉଛି, ଏହି ଖାଦ୍ୟ ପଦାର୍ଥ ମଧ୍ୟରୁ କେଉଁଟି ବାଦାମୀ ରଙ୍ଗର ଛାଇ ସୂଚାଇବା ପାଇଁ ବ୍ୟବହୃତ ହୁଏ? ପ୍ରଶ୍ନର ଉତ୍ତର ଦେଇଥିଲେ ଚକୋଲେଟ୍। ଚତୁର୍ଥ ପ୍ରଶ୍ନ, ଯାହାର ମୂଲ୍ୟ 5000 ଟଙ୍କା। ପ୍ରଶ୍ନଟି ହେଉଛି, ଯଦି ଆପଣ ଜଣେ ଆର୍ଜେ, ତେବେ ଆପଣ ସାଧାରଣତଃ କେଉଁଠାରେ ଏକ ଶୋ କରିବେ? ମୟଙ୍କ ଠିକ୍ ଉତ୍ତର ଦେଇଥିଲେ ରେଡ଼ିଓରେ। ପଞ୍ଚମ ପ୍ରଶ୍ନ, ଯାହାର ମୂଲ୍ୟ ଥିଲା 10,000 ଟଙ୍କା। ପ୍ରଶ୍ନଟି ହେଉଛି, ଏଥିମଧ୍ୟରୁ କେଉଁଠି ହରିୟାଣାର ଜିଲ୍ଲା ନୁହେଁ? ମୟଙ୍କ ଉତ୍ତର ଦେଇଥିଲେ ମେରୁଟ। ଷଷ୍ଠ ପ୍ରଶ୍ନ, ଯାହାର ମୂଲ୍ୟ 20,000 ଟଙ୍କା। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ହ୍ୟାରି ପୋଟର ଉପନ୍ୟାସରେ ହୋଗୱାର୍ଟର ପ୍ରଫେସର ନଥିଲେ? ମୟଙ୍କ ଉତ୍ତର ଦେଇଥିଲେ ସିରିୟସ୍ ବ୍ଲାକ୍। ସପ୍ତମ ପ୍ରଶ୍ନ, 40,000 ଟଙ୍କା। ପ୍ରଶ୍ନଟି ହେଉଛି, ଯଦି କେକ୍ର ଲାଲ ଅଂଶ ଖାଆନ୍ତି, ତେବେ ଏହାର କେତେ ଅଂଶ ବାକି ରହିବ? ମୟଙ୍କ ଉତ୍ତର ଦେଇଥିଲେ 75%। ଅଷ୍ଟମ ପ୍ରଶ୍ନ ହେଉଛି, ଯାହାର ମୂଲ୍ୟ 80,000 ଟଙ୍କା। ପ୍ରଶ୍ନଟି ହେଉଛି, ଭଗବାନ ଶିବଙ୍କ ବିଷୟରେ ଏହି କଥାଗୁଡ଼ିକ ମଧ୍ୟରୁ କେଉଁଠି ସଠିକ୍ ନୁହେଁ? ମୟଙ୍କ ଉତ୍ତର ଦେଇଥିଲେ ତାଙ୍କ ବାହନ ହଂସ ଅଟେ। ନବମ ପ୍ରଶ୍ନ ଥିଲା, ଯାହାର ମୂଲ୍ୟ 1,60,000 ଟଙ୍କା। ପ୍ରଶ୍ନଟି ହେଉଛି, କେଉଁ ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କିଲିଆନ ମବାପେଙ୍କ ଭାରତରେ ଲୋକପ୍ରିୟତା ବିଷୟରେ କହିଥିଲେ? ମୟଙ୍କ ଉତ୍ତର ଦେଇଥିଲେ ଫ୍ରାନ୍ସ। ଦଶମ ପ୍ରଶ୍ନ, ଯାହାର ମୂଲ୍ୟ 3,20,000 ଟଙ୍କା। ପ୍ରଶ୍ନଟି ହେଲା, ବବୁନିକ୍, ସେପ୍ଟିକେମିକ୍ ଏବଂ ନିମୋନିକ୍ କେଉଁ ରୋଗ? ମୟଙ୍କ ଉତ୍ତର ଦେଇଥିଲେ ମହାମାରୀ। ଏକାଦଶ ପ୍ରଶ୍ନ, ଯାହାର ମୂଲ୍ୟ 6,40,000 ଟଙ୍କା। ପ୍ରଶ୍ନଟି ଥିଲା, 2023ରେ କାହାର ପ୍ରତିମୂର୍ତ୍ତି ୱାଶିଂଟନ ଡିସିରେ ଉନ୍ମୋଚିତ ହୋଇଥିଲା, ଯାହାର ନାମ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି? ମୟଙ୍କ ଉତ୍ତର ଦେଇଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ଦ୍ୱାଦଶ ପ୍ରଶ୍ନ, ଯାହାର ମୂଲ୍ୟ 12,50,000 ଟଙ୍କା। ପ୍ରଶ୍ନଟି ହେଉଛି, ଏହି ଦେଶର କେଉଁ ପତାକା କୌଣସି ଜୀବକୁ ଚିତ୍ରଣ କରେ ନାହିଁ? ମୟଙ୍କ ଉତ୍ତର ଦେଇଥିଲେ ଫିଲିପାଇନ୍ସ। ତ୍ରୟୋଦଶ ପ୍ରଶ୍ନ, ଯାହାର ମୂଲ୍ୟ 25 ଲକ୍ଷ ଟଙ୍କା। ପ୍ରଶ୍ନଟି ହେଉଛି, ନନ୍ଦିଘୋଷ ଏବଂ ତାଳଧ୍ୱଜ ଏହି ଦୁଇଟି ରଥ କେଉଁଠି ବାହାରିଥାଏ? ମୟଙ୍କ ଉତ୍ତର ଦେଇଥିଲେ ପୁରୀ ରଥଯାତ୍ରାରେ। ଚତୁର୍ଦ୍ଦଶ ପ୍ରଶ୍ନ, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା। ପ୍ରଶ୍ନଟି ହେଉଛି, ପ୍ରଥମ ବିଦ୍ୟୁତ ବ୍ୟାଟେରୀ ସୃଷ୍ଟି କରିଥିବା ବୈଜ୍ଞାନିକଙ୍କ ମଧ୍ୟରୁ ଏହି ୟୁନିଟ୍ ମଧ୍ୟରୁ କେଉଁଠିର ନାମକରଣ କରାଯାଇଛି? ଏହି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲେ ଭୋଲ୍ଟ। 1 କୋଟି ମୂଲ୍ୟର ପଞ୍ଚଦଶ ପ୍ରଶ୍ନଟି ଥିଲା। ପ୍ରଶ୍ନଟି ହେଲା, କେଉଁ ୟୁରୋପୀୟ କାର୍ଟୋଗ୍ରାଫର ମାନଚିତ୍ର ତିଆରି କରିବାରେ ଶ୍ରେଷ୍ଠ ଅଟନ୍ତି, ଯେଉଁଥିରେ ନୂତନ ଆବିଷ୍କୃତ ମାଳଦ୍ୱୀପର ନାମ ହେଲା ଆମେରିକା? ମୟଙ୍କ ଏହି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲେ ମାର୍ଟିନ ୱାଲ୍ଡ ସେମୁଲିଆର। 7 କୋଟିର ଷୋଡ଼ଶ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କେଉଁ ସହରକୁ ସାମଗ୍ରୀ ଯୋଗାଇବା ପାଇଁ ରୁଷିଆ ଦ୍ୱାରା ସୁବେଦାର ନିକମ ଏବଂ ହାବିଲଦାର ଗଜେନ୍ଦ୍ର ସିଂହଙ୍କୁ ଅର୍ଡର ଅଫ୍ ରେଡ୍ ଷ୍ଟାର ପ୍ରଦାନ କରାଯାଇଥିଲା? ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ତାବ୍ରିଜ। ତଥାପି ମୟଙ୍କ ଏହି 16ତମ ପ୍ରଶ୍ନର ଉତ୍ତର ଦେଇନଥିଲେ। ସେ ଖେଳ ଛାଡ଼ିବାକୁ ସ୍ଥିର କରିଥିଲେ ଏବଂ 1 କୋଟି ଟଙ୍କା ପୁରସ୍କାର ଆକାରରେ ପାଇଥିଲେ। ବନ୍ଧୁଗଣ, ଆଜିର କେବିସି ହଟସିଟ୍ ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣ ବି 1 କରୋଡ଼ କ'ଣ, 7 କରୋଡ଼ ଜିତିବାର ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି। କେମିତି କେବିସିରେ ରେଜିଷ୍ଟ୍ରେସନ କରାଯାଏ, ସବିଶେଷ ବିବରଣୀ ଜାଣିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଏକ ଲିଙ୍କ ଦେଇଛି। ସେହି ଲିଙ୍କକୁ କ୍ଲିକ୍ କରି ଆପଣ ସବୁ ଜାଣିପାରିବେ। ବନ୍ଧୁଗଣ, ମୋର ଏକ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାରଟିଏ କରନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।